50ଟି ଦଳିତ ପରିବାର ପାଇଁ ଯାତାୟାତ କରିଥିବା ରାସ୍ତା ପାଲଟିଛି ମରଣଯନ୍ତା। ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଦଳିତ ସାହିକୁ ପକ୍କା ସଡ଼କଟିଏ ନାହିଁ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶଶିଭୂଷଣ ବେହେରାଙ୍କ ନରସିଂହପୁର ପଞ୍ଚାୟତ ଅଢ଼ାଖଣ୍ଡ ମଠସାହି ଗ୍ରାମ ଦଳିତ ସାହିର ଦୃଶ୍ୟ। ସରକାର ମାଳମାଳ ଯୋଜନା କରିବା ସହ ଲୋକଙ୍କୁ ସୁବିଧା ସୁଯୋଗ ପ୍ରଦାନ କରାଯିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଅଢ଼ାଖଣ୍ଡ ମଠସାହି ଦଳିତ ପରିବାରମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ଏନେଇ ସାହି ବାସିନ୍ଦାମାନେ ସ୍ଥାନୀୟ ସରପଞ୍ଚ, ବିଡିଓ, ତହସିଲଦାର ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଏହି ରାସ୍ତା ଦେଇ ଦୈନିକ ଶହ ଶହ ପୁରୁଷ, ମହିଳା, ବୃଦ୍ଧ ବୃଦ୍ଧା, ଛାତ୍ରଛାତ୍ରୀ ଯାତାୟାତ କରି ଖାଲଖମାରେ ପଡ଼ି ଖଣ୍ଡିଆ ଖାବରା ହେବାର ନଜିର ରହିଛି। ବିପଦ ଆପଦ ସମୟରେ ଏଠାକୁ ଆମ୍ବୁଲାନ୍ସ ବା ଅଗ୍ନିଶମ ଗାଡ଼ି ପଶିପାରେ ନାହିଁ। ଗର୍ଭବତୀ ମହିଳାଙ୍କୁ ଟୋକେଇ ଭାରରେ କାନ୍ଧେଇ ନେବାକୁ ହୁଏ। ତେବେ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ମୋ ନାଁ ଅଲେଖ ଚନ୍ଦ୍ର ମଲ୍ଲିକ, ଘର ଅଡ଼ାଖଣ୍ଡ। ଏଠି ବହୁତ ଛୋଟ ପିଲା ଆମର ପାଠ ପଢ଼ିବାକୁ ଆସିପାରୁନାହାନ୍ତି। ଏ ବର୍ଷା ସିଜନରେ ବହୁତ ପିଲା ଘରେ ରହୁଛନ୍ତି, ପିଲା ପାଠ ପଢ଼ିବାକୁ ଆସିପାରୁନାହାନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ପରିସ୍ଥିତି। ବହୁତ ପିଲା ଆମର ଘରେ ବସି ମୂର୍ଖ ବି ହେଇଗଲେଣି। କିନ୍ତୁ ଏଠି ବହୁତ ଆମେ କଲେକ୍ଟର କତିକି ଯାଇଛୁ, ତହସିଲଦାର କତିକି ଯାଇଛୁ, ସମସ୍ତଙ୍କ ସରପଞ୍ଚକୁ କହିଛୁ। ସମସ୍ତଙ୍କୁ କହିସାରିଲା ପରେ ବି ଏ ରୋଡ଼ ହେଇପାରୁନି। ଖାଲି କହୁଛନ୍ତି ଏଇ ଯିବା, ଶୁଣିବା, କରିବା, ଏମିତି କହୁଛନ୍ତି, କିନ୍ତୁ କେହି କାର୍ଯ୍ୟ କରୁନାହାନ୍ତି।
ଆଜ୍ଞା, ମୋ ନାଁ ନିରୁପମା ମଲ୍ଲିକ, ଆମ ଘର ହେଉଛି ଅଢ଼ାଖଣ୍ଡ। ମୁଁ ନରସିଂହପୁର ପଞ୍ଚାୟତର, ମୁଁ ଏ ଗାଁର ଆଶାକର୍ମୀ ଜଣେ। ଆମର ଅଭିଯୋଗ ସାର୍ କିଛି ନାହିଁ, ଆମର ଅଭିଯୋଗ ହେଲା ଏ ରାସ୍ତା। ଏଇ ରାସ୍ତା ପାଇଁ ଆମେ ବହୁତ ଅସୁବିଧାରେ ଯାଉଛୁ। ରାତି 1ଟା 2ଟା ରାତିରେ ମୁଁ ମଧ୍ୟ ଡେଲିଭରି ପେସେଣ୍ଟ ନେଇକି ଯେତେବେଳେ ଯାଉଛି ମେଡ଼ିକାଲକୁ, ଏ ଅସୁବିଧାରେ ଯାଇପାରୁନାହାନ୍ତି ବି, ଘରେ ବାଟରେ ଗାଡ଼ି ଭିତରେ ବି ଡେଲିଭରି ହେଇଯାଉଛି, ଯେଉଁଥିରେ କି ମୋତେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ମୋତେ ପଡ଼ୁଛି। ଆଉ ତେଣୁକରି ଆମେ ଅଲଗା ପେସେଣ୍ଟ ମାନେ ଛୋଟ ପିଲାଙ୍କୁ ମେଡ଼ିକାଲ ନେଲା ବେଳକୁ କି ସ୍କୁଲ ପିଲାମାନେ ଯେତେବେଳେ ଯାଉଛନ୍ତି ଯିବାକୁ, ତାଙ୍କୁ ନେଇକି ମା ବାପାମାନେ ନେଇକି ଆମେ ଆଣ୍ଠିଏ କାଦୁଅ ଭିତରେ ପଶି ରୋଡ଼ ଉପରେ ନେଇକି କାଖେଇକି ଛାଡ଼ୁଛୁ। ସରପଞ୍ଚକୁ କେତେ ଥର ଜଣେଇଛୁ ସାର୍, ଦେଖିବା ବୋଲି ଖାଲି ପ୍ରତିଶ୍ରୁତି ଦେଇ ଆସୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।